ରାତି ପାଇଲେ ପିଏମ୍ କିଷାନ ଯୋଜନାର 9 କୋଟି ଚାଷୀଙ୍କ ଖାତାରେ ପଡ଼ିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ଏହି ଟଙ୍କାଟି କେଉଁ ଚାଷୀ ଭାଇମାନଙ୍କ ଖାତାରେ ଆସିବ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅଧୀନରେ ଯାହାକି ଚାଷୀଙ୍କୁ ଯେ ପ୍ରତିବର୍ଷ 2 2 ହଜାର କରି ତିନୋଟି କିସ୍ତିରେ 6000 ଟଙ୍କା ଚାଷୀଙ୍କ ଖାତାରେ ପଡ଼ିଥାଏ, ଯାହାକି ଚାଷୀ ତା'ର ଚାଷ କାମରେ ଲଗାଇଥାଏ। ବର୍ତ୍ତମାନ ସୁଦ୍ଧା ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଯେ 20ତମ କିସ୍ତି ଟଙ୍କା ପ୍ରଦାନ ସରିଛି। ଏବେ ଯାହାକି ଆସନ୍ତାକାଲି ମିଳିବ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଇଲିଜିବୁଲ୍ ଷ୍ଟାଟସ୍ରେ land seeding yes, eKYC yes, Aadhaar bank account seeding yes ରହିଥିବ, ସେହି ଚାଷୀମାନେ ଆସନ୍ତାକାଲି ଯାହାକି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନଙ୍କର 20ତମ କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ମଧ୍ୟ 20ତମ କିସ୍ତି ଟଙ୍କା ସହିତ ଯାହାକି 21ତମ କିସ୍ତିର ଟଙ୍କା 2 2 ହଜାର, 4000 ଟଙ୍କା ସେମାନଙ୍କ ଖାତାକୁ ଆସିବ। ଏହା ମଧ୍ୟ ଜାଣି ନିଅନ୍ତୁ, ଯାହାକି ଯେଉଁ ଚାଷୀ ଭାଇଙ୍କର ଯାହାକି ଲାଷ୍ଟ ଇନଷ୍ଟଲମେଣ୍ଟ ଦେଖନ୍ତୁ ଏଫ୍ଟିଓ ପ୍ରୋସିଡ୍ ୟେସ୍ ହୋଇଯାଇଛି, ସେମାନେ ସୁନିଶ୍ଚିତ ହୋଇଯାଆନ୍ତୁ, ସେ ଖାତାକୁ ଆସିବ 2000 ଟଙ୍କା। ଏହା ମଧ୍ୟ ଜାଣିନିଅନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା ପ୍ରଦାନ ହେଉଛି ଡିବିଟି ମାଧ୍ୟମରେ, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯାହାକି ଡିବିଟି ଲିଙ୍କ ହୋଇଥିବା ଦରକାର। ତ ଯେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ ରହିଛି, ଆପଣମାନେ ସେଇ ବ୍ୟାଙ୍କକୁ ହିଁ ଚେକ୍ କରିବେ ବା ଆପଣଙ୍କର ଯେଉଁ ଫୋନ୍ପେ, ଗୁଗୁଲ୍ ପେ ରହିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ ଯେ ଟଙ୍କାଟି ଆପଣଙ୍କର ପଡ଼ିଛି କି ନାହିଁ। ତ ଏହା ମଧ୍ୟ ଜାଣିନିଅନ୍ତୁ, ଯାହାକି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, କାରଣ ଏକା ସଙ୍ଗରେ 9 କୋଟି ଚାଷୀଙ୍କ ଖାତାକୁ ଟଙ୍କା ଯିବାଟା ସମ୍ଭବପର ନୁହେଁ। ତେଣୁ ଆପଣମାନଙ୍କର ଯାହାକି ସମୟ ଲାଗିବ, ଆପଣମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ, ଯାହାକି ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ପ୍ରଦାନ ହୋଇଯିବ। ଆଉ ଯେଉଁ ଚାଷୀ ଭାଇମାନେ ଯେ ଅପେକ୍ଷା କରିଥିଲେ, ଯେ ସେମାନେ ସିଏମ୍ କିଷାନ ଯୋଜନାର ଆବେଦନ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ଦୁଇଟି କିସ୍ତି ପାଇସାରିଛନ୍ତି। କିନ୍ତୁ ଆମ ରାଜ୍ୟ ସରକାର ମଧ୍ୟ ସୂଚନା ଦେଇଥିଲେ, ଯେଉଁମାନଙ୍କର ଯାଇକି ସିଏମ୍ କିଷାନ ଯୋଜନା ଯେ ଏପ୍ରୁଭ୍ ହେଉଥିଲା ଆଉ ସେମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ତେଣୁ ଆପଣଙ୍କର ନାଁଟି ଯଦି ସେ ପିଏମ୍ କିଷାନ ଯୋଜନାରେ ସାମିଲ ହେଇଛି, ତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନଙ୍କର ସାମିଲ ହୋଇନାହିଁ, ତ କ'ଣ ଆଗକୁ କରିବାକୁ ପଡ଼ିବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।